ଦେଓଗଡ଼ ଜିଲ୍ଲାରୁ ହନୁମାନ ପଇସା ରାକେଟ ଠାବ ହୋଇଛି। ଗୋଟିଏ ହନୁମାନ ପଇସା ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରିଆମାଳ ଥାନା ତାରଙ୍ଗ ଛକ ନିକଟରେ ହନୁମାନ ପଇସା ବିକ୍ରି ଉଦ୍ୟମ ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। 1 କୋଟି ଟଙ୍କାରେ ଏହି ହନୁମାନ ପଇସାକୁ ବିକ୍ରି ପାଇଁ ଚେଷ୍ଟା କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଏହି ଅଭିଯୋଗରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଗୌଡ଼ପଡ଼ା ଗାଁର ସରୋଜ ବାଦୀ ଏବଂ ଟଙ୍କଧର ବାଦୀଙ୍କୁ ପୋଲିସ ଗିରଫ କରିଛି। ହନୁମାନ ଟଙ୍କା ଏମାନେ କେଉଁଠୁ ପାଇଲେ ଏବଂ କାହାକୁ ବିକ୍ରି କରିଥାନ୍ତେ, ସେ ନେଇ ଅଧିକ ଖୋଲତାଡ଼ ଚଳାଇଛି ପୋଲିସ। ଅନ୍ୟପଟେ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି କହିଛନ୍ତି।
ରେମାଲ ପୋଲିସ ପାଖରେ ଗୋଟେ ଖବର ଥିଲା ଯେ ଦୁଇ ଜଣ ଲୋକ ସେମାନେ ତାରଙ୍ଗ ଛକ ପାଖରେ ରହିକି ମାନେ ବିକିବେ ବୋଲି ଚେଷ୍ଟା କରୁଥିଲେ। ଏଇ ଖବରଟା ପାଇଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ରେମାଲ ପୋଲିସ ଜଏଣ୍ଟଲି ଗୋଟେ ରେଡ୍ କଲେ। ରେଡ୍ କଲା ପରେ ଦୁଇ ଜଣ ଲୋକଙ୍କୁ ଆମେ ସେଠୁ ଧରିଲୁ। ତଦନ୍ତ ସମୟରେ ଆମେ ଜାଣିବୁ ଯେ ଏମାନେ ଏଇଟାକୁ କେଉଁଠୁ ପାଇଲେ, ହନୁମାନ ପଇସାଟାକୁ କେଉଁଠୁ ପାଇଲେ ଏବଂ ଯେଉଁ ଡିଲ୍ ତାଙ୍କର ଥିଲା କୋଟିଏ ଟଙ୍କାରେ ବିକିବେ ବୋଲି, କାହାକୁ ବିକିଥାନ୍ତେ ଏବଂ ଏଇ ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ପ୍ରକୃତରେ ହନୁମାନ ପଇସା କେଉଁଠୁ ଆସିଲା, ବିକ୍ରି ଡିଲ୍ କାହା ସହିତ ହେଉଥିଲା, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ହଁ, ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିପାରିବା ଯେ ଦେବଗଡ଼ ଜିଲ୍ଲାର ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଏବଂ 1 କୋଟି ଟଙ୍କାରେ ହନୁମାନ ପଇସା ବିକ୍ରି ପାଇଁ ଡିଲ୍ କରାଯାଉଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ଗୋଟିଏ ହନୁମାନ ପଇସା ମଧ୍ୟ ଜବତ କରିଛି। ଯଦି ଆମେ କହିପାରିବା ଯେ ସମ୍ବଲପୁର ଜିଲ୍ଲା ନାକଟିଦେଉଲ ଥାନା ଅଞ୍ଚଳର ଗୌଡ଼ପଡା ଗାଁ ଯୋଉ ରହିଛି, ସେଠାର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ସରୋଜ ବାଦୀ ଏବଂ ଟଙ୍କଧର ବାଦୀ। ଏ ଦୁଇ ଜଣ ଯୁବକ ରିଆମାଳ ଥାନା ତାରଙ୍ଗ ନିକଟରେ ରହି ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସୂଚନା ପାଇଥିଲା ଏବଂ ଯୋଉ ଜିଲ୍ଲାର ସ୍ପେଶାଲ ପୋଲିସ ଟିମ୍ ରହିଛି, ସେ ଗ୍ରାହକ ସାଜି ସେଠାରେ ଚଢଉ କରିଥିଲା ଏବଂ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଏବଂ ତାଙ୍କ ନିକଟରୁ ହନୁମାନ ପଇସା ଜବତ କରିଛି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ହନୁମାନ ଟଙ୍କା କେଉଁଠୁ ଆସିଲା ଏବଂ ଏମାନେ କାହାକୁ ବିକ୍ରି ପାଇଁ ଉଦ୍ୟମ କରୁଥିଲେ, ଏ ନେଇ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି ଯେ ଯେହେତୁ ହନୁମାନ ଟଙ୍କା ଦେବଗଡ଼ ଜିଲ୍ଲାରୁ ଯଦି ଆମେ କହିବା ବାରମ୍ବାର ଧରା ପଡୁଛି। ବିଗତ କିଛି ଦିନ ତଳେ ମଧ୍ୟ ଗୋଟେ ହନୁମାନ ପଇସା ଧରା ପଡିଥିଲା ଏବଂ ଏଇ ର୍ୟାକେଟର ଆକ୍ଚୁଆଲି ମୂଳରେ କିଏ ଅଛି, ମୂଳକୁ ପହଞ୍ଚି ପାରୁନି ପୋଲିସ। ଫଳରେ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଯେହେତୁ ଦ୍ୱିତୀୟ ଥର ପାଇଁ ଗୋଟିଏ ହନୁମାନ ପଇସା ପୁଣି ଜବତ କରିଛି, ତ ଏହାର ମୂଳରେ କିଏ ଅଛି, ଏଇ ରାକେଟ କିଏ ଚଳଉଛି, ଏ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ ଏବଂ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏସପି ଯାହା ସୂଚନା ଦେଇଛନ୍ତି, ଆଜି ଦୁଇ ଜଣ ଯୁବକଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଗାୟତ୍ରୀ।
ନିହାତି, ପ୍ରକୃତରେ ଯେ ହନୁମାନ ପଇସା କେଉଁଠୁ ଆସିଲା ଏବଂ କାହା ସହିତ ଡିଲ୍ କରାଯାଉଥିଲା, କାହାକୁ ବିକ୍ରି କରିଥାନ୍ତେ, ଏନେଇ ପୋଲିସ ଏକ ପ୍ରକାର ତଦନ୍ତ ଜାରି ରଖିଛନ୍ତି। ଏବଂ ହନୁମାନ ପଇସାର ଯେଉଁ ରାକେଟ ଠାବ ହୋଇଛି ସଞ୍ଜୀବ, ଏ ରାକେଟ ପ୍ରକୃତରେ କେତେ ଦୂର ଲମ୍ବିଛି, ଇଏ ଚେର କେତେ ଦୂର ଲମ୍ବିଛି, ରାଜ୍ୟ ଭିତରେ ଏହା ସୀମିତ ନା ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ କିଛି ସୁରାକ ମିଳୁଛି କି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଇଏ ହନୁମାନ ପଇସା 1 କୋଟି ଟଙ୍କାରେ ଯେହେତୁ ଡିଲ୍ ଚାଲିଥିଲା, ଇଏ ନିହାତି ଭାବରେ ଯଦି ଆମେ ଅନୁମାନ କରିପାରିବା ଯେ ଇଏ ରାଜ୍ୟ ବାହାରକୁ ନିହାତି ଭାବରେ ରାକେଟ ଥିବ ଏବଂ ଇଏ ଗୋଟେ ବଡ ରାକେଟ କାମ କରୁଥିବ ନିହାତି ଭାବେ। ଯେହେତୁ ଦେବଗଡ଼ ଜିଲ୍ଲାରେ ଆମେ ଯଦି ଦେଖିବା ହନୁମାନ ପଇସା ବାରମ୍ବାର ଧରା ପଡୁଛି ଏବଂ ଏଇ ରାକେଟରେ ଯଦି ଆମେ ଦେଖିବା ଯେ ଯୁବକ ମାନେ ସାମିଲ ରହୁଛନ୍ତି, ତ ସବୁକୁ ପୋଲିସ ତଦନ୍ତ ପରିସରକୁ ଆଣିଛି ଏବଂ ଏହାର ମୂଳକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଯଦି ଦେଖିବା ଯେ ଯେହେତୁ ହନୁମାନ ପଇସା ରିଆମାଳ ଅଞ୍ଚଳରୁ ଜବତ ହେଇଛି, ତ ଏମାନେ ଆଉ କାହାକୁ ବିକ୍ରି ପାଇଁ ମାନେ ଡିଲ୍ କରୁଥିଲେ, ରାଜ୍ୟ ବାହାର ଦୁର୍ବୃତ୍ତ ମାନେ ଥିଲେ ନା ରାଜ୍ୟ ଭିତରେ ବିକ୍ରି ପାଇଁ ଡିଲ୍ କରୁଥିଲେ, ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛି ଏବଂ ଅଭିଯୁକ୍ତଙ୍କଠୁ ଜାଣିବାକୁ ମଧ୍ୟ ଚାହୁଁଛି ପୋଲିସ।
ସଞ୍ଜୀବ, ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣଙ୍କ ଠାରୁ କେତୋଟି ହନୁମାନ ପଇସା ଜବତ କରାଯାଇଛି ଏବଂ କେତେ ଟଙ୍କାରେ ଡିଲ୍ ହେଉଥିଲା?
ଗାୟତ୍ରୀ, ଗୋଟିଏ ମାତ୍ର ହନୁମାନ ପଇସା ତାଙ୍କଠାରୁ ଜବତ କରାଯାଇଛି ଏବଂ ଇଏ 1 କୋଟି ଟଙ୍କାରେ ଡିଲ୍ କରାଯାଉଥିବା ପୋଲିସ ଯାହା କହିଛି। ଯେହେତୁ ପୋଲିସ ଗ୍ରାହକ ସାଜି ସେଠାରେ ଚଢଉ କରିଥିଲା, ତ ପୋଲିସ ସହିତ ମଧ୍ୟ ସେମାନେ ଗୋଟିଏ ଟଙ୍କାର ବିକ୍ରି ପାଇଁ ଡିଲ୍ କରିଥିଲେ ନିହାତି ଭାବରେ। ଯେହେତୁ ପୋଲିସ ତରଫରୁ ମଧ୍ୟ ସୂଚନା ଦିଆଯାଉଛି ଯେ 1 କୋଟି ଟଙ୍କାରେ ଡିଲ୍ କରାଯାଉଥିଲା, ତ ଇଏ ଗୋଟେ ବଡ ରକମର, ଯଦି ଆମେ କହିପାରିବା ବଡ ରକମର ଡିଲ୍ ହଉଥିଲା, ତ ଇଏ ଏଥିରେ ନିହାତି ଭାବରେ ଆଉ କୋଉମାନେ ସାମିଲ ଅଛନ୍ତି ସେ ନେଇ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି ଗାୟତ୍ରୀ।
ନିହାତି, ପୋଲିସ ଯୋଉ ତଥ୍ୟ ଦେଇଛନ୍ତି ଯେ 1 କୋଟି ଟଙ୍କାରେ ଡିଲ୍ ହେଉଥିଲା, ପ୍ରକୃତରେ ହନୁମାନ ପଇସାରେ ଏଭଳି କ'ଣ ରହୁଛି ଯେ ଏତେ ଟଙ୍କାରେ ବିକ୍ରି ହେଉଛି ହନୁମାନ ପଇସା? ପୋଲିସର ପ୍ରତିକ୍ରିୟା କ'ଣ ରହୁଛି ଏ ବାବଦରେ?
ନିହାତି ଭାବେ ସେମାନେ ଯେତେବେଳେ ହନୁମାନ ପଇସା ବିକ୍ରି ପାଇଁ ଚେଷ୍ଟା କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ସେମାନେ ଯାହାକୁ ବିକ୍ରି ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଡେମୋ ଦେଖାଉଛନ୍ତି ପ୍ରଥମେ ଯେ ହନୁମାନ ପଇସାର ଯୋଉ ଖାସିୟତ ରହିଛି ସେ ଖାସିୟତ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ପ୍ରାମାଣିକ ଉପାୟରେ ବିଭିନ୍ନ ପ୍ରକାର ସେମାନେ ପ୍ରମାଣ ଦେଖେଇବାକୁ ମଧ୍ୟ ଇଏ କରୁଛନ୍ତି। ଯଦି ଆମେ କହିପାରିବା ଯେ ଅରୁଆ ଚାଉଳ ଯେତେବେଳେ ରହୁଛି, ଅରୁଆ ଚାଉଳ ରେ ହନୁମାନ ପଇସାକୁ ଲଗେଇ ଚୁମ୍ବକୀୟ ଶକ୍ତି ଦେଖାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ପାଣିରେ ସେମାନେ ହନୁମାନ ପଇସାକୁ ବୁଡେଇ ସେ ପାଣି ଭିତରେ କେମିତି ହନୁମାନ ପଇସା ଛିଡା ହୋଇ ରହୁଛି ସେ ନେଇ ମଧ୍ୟ ପ୍ରାମାଣିକ ଭାବରେ ଦେଖାଉଛନ୍ତି। ଏବଂ ଏ ହନୁମାନ ପଇସା ପ୍ରକୃତରେ କଣ ହଉଛି ସେ ନେଇ ଯଦିଓ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ, କିନ୍ତୁ ଇଏ ଗୋଟେ ଲୋକଙ୍କୁ କେବଳ ଭ୍ରମ ସୃଷ୍ଟି କରି ଲୋକଙ୍କ ଠାରେ ଅଧିକ ମୂଲ୍ୟରେ ଚଢା ଦରରେ ବିକ୍ରି ପାଇଁ ଗୋଟେ ଚେଷ୍ଟା କରାଯାଉଛି। ଅଭିଯୁକ୍ତ ମାନେ ଏ ନେଇ ଯଦିଓ ସେମିତି କୌଣସି ପ୍ରକାରର ଇଏ ମୂଲ୍ୟବାନ ଜିନିଷ ନୁହେଁ, କିନ୍ତୁ ଯାହା ପୋଲିସ ତରଫରୁ କୁହାଯାଉଛି ଯେ ଲୋକଙ୍କୁ ବିଭିନ୍ନ ପ୍ରକାର ଠକି ଏବଂ ଆକର୍ଷଣ କରି ସେମାନେ ହନୁମାନ ପଇସା ବିକ୍ରି ପାଇଁ ଚେଷ୍ଟା କରୁଛନ୍ତି। ଗାୟତ୍ରୀ,
ନିହାତି ପୋଲିସର ତଦନ୍ତରୁ କ'ଣ ଜଣାପଡୁଛି, ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ?
ଆମେ ଯଦି ବିଗତ ଦିନର କଥା କହିବା ମଧ୍ୟ ପୋଲିସ ସେଇ ସମୟରେ ମଧ୍ୟ କହିଥିଲା ଯେ ଆମେ ହନୁମାନ ପଇସା ରାକେଟର ମୂଳରେ ପହଞ୍ଚିବୁ ଏବଂ ଏଇ ମୂଳରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯାହାକୁ ବିକ୍ରି ପାଇଁ ଉଦ୍ୟମ କରାଯାଉଛି, ତାଙ୍କୁ ମଧ୍ୟ ଗିରଫ କରିବୁ। କିନ୍ତୁ ଯଦି ଆମେ ଦେଖିବା, ବିଗତ ଦିନ ପାଖାପାଖି 4-5 ମାସ ହେଇଗଲାଣି, କିନ୍ତୁ ସେଇ କେସରେ ମଧ୍ୟ ପୋଲିସ କୌଣସି ପ୍ରକାର ଡେଭଲପ କରିନି, ଅନ୍ୟ କୌଣସି ଅଭିଯୁକ୍ତଙ୍କୁ ଗିରଫ କରୁନି। ତ ଏଇ ଆଜି ପୁଣି ଗୋଟେ ହନୁମାନ ପଇସା ରାକେଟ ଧରା ପଡିଛି। ତ ଆମେ ଆଶା ରଖିବା ନିହାତି ଭାବେ ପୋଲିସ ଯେହେତୁ ତଦନ୍ତ ରଖିଛି, ଜାରି ରଖିଛି, ଆଗକୁ ମଧ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରିବ। କିନ୍ତୁ ଯଦି ବିଗତ ଦିନର କଥା ଦେଖିବା।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରିଆମାଳ ଥାନା ତାରଙ୍ଗ ଛକ ନିକଟରେ ହନୁମାନ ପଇସା ବିକ୍ରି ଉଦ୍ୟମ ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ ଏବଂ ହନୁମାନ ଟଙ୍କା ଏମାନେ ପ୍ରକୃତରେ ପାଇଲେ କେଉଁଠି ଏବଂ କାହାକୁ ଏମାନେ ବିକ୍ରି କରିଥାନ୍ତେ ସେ ନେଇ ମଧ୍ୟ ଖୋଲତାଡ଼ ଚଳାଇଛି ପୋଲିସ। ଅନ୍ୟପଟେ ଗିରଫ ଅଭିଯୁକ୍ତଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ, ଏନେଇ ଏସ୍ପି ମଧ୍ୟ ପ୍ରତିକ୍ରିୟା।